ଯାଜପୁର ରୋଡ ଟ୍ରକ ମାଲିକ ସଙ୍ଘ ଓ ଆଞ୍ଚଳିକ ପରିବହନ ଯାଜପୁରର ମିଳିତ ସହଯୋଗରେ ଚୋରଦା ବାଇପାସରେ ଥିବା ସଂଘ କାର୍ଯ୍ୟାଳୟଠାରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଂଘ ତରଫରୁ ଡ୍ରାଇଭର ଭାଇଙ୍କ ଚକ୍ଷୁ ପରୀକ୍ଷା କରାଯିବାର ବ୍ୟବସ୍ଥା ମଧ୍ୟ ରଖାଯାଇଥିଲା। ଟ୍ରକ୍ ମାଲିକ ସଂଘର ସଭାପତି ଅମୟ କୁମାର ବାରିକ ଓ ସାଧାରଣ ସମ୍ପାଦକ ଦିଲୀପ କୁମାର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯାଜପୁର ଆରଟିଓ ଧୀରେନ୍ଦ୍ର କୁମାର ନାୟକ, ଏମ୍ଭିଆଇ ପ୍ରଦୀପ କୁମାର ବେହେରା ଉପସ୍ଥିତ ରହି ଡ୍ରାଇଭର ଭାଇମାନଙ୍କୁ ସଡ଼କ ସୁରକ୍ଷାର ନିୟମାବଳୀ ଓ ସଚେତନତା କାର୍ଯ୍ୟକ୍ରମ ଉପରେ ପରାମର୍ଶ ଦେଇଥିଲେ। ଏଥିସହିତ ସଡ଼କ ସୁରକ୍ଷାର ନିୟମକୁ ମାନି ଡ୍ରାଇଭିଂ କଲେ ଜୀବନ ନିଶ୍ଚିନ୍ତ ସୁରକ୍ଷିତ ରହିବ ବୋଲି ଏମ୍ଭିଆଇ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଟ୍ରକ୍ ମାଲିକ ସଂଘର ସମସ୍ତ ସଭ୍ୟ ଓ ଡ୍ରାଇଭରମାନେ ଉପସ୍ଥିତ ରହିଥିଲେ। ସର୍ବଶେଷରେ ପରିବହନ ଅଧିକାରୀମାନଙ୍କୁ ସଂଘ ତରଫରୁ ବୃକ୍ଷ ପ୍ରଦାନ କରାଯାଇଥିଲା।
ଏକ ଏଇ ଯେଉଁ ସଡ଼କ ସୁରକ୍ଷା ମାସ 1ରୁ 31 ତାରିଖ ଯେଉଁ ଚାଲିଛି, ସେହି ପରିପ୍ରେକ୍ଷୀରେ ଆଜି ଏଠାରେ ଏକ ଚକ୍ଷୁ ପରୀକ୍ଷା ଶିବିର ଡ୍ରାଇଭରମାନଙ୍କ ପାଇଁ ଏକ ଅନୁଷ୍ଠିତ କରିଥିଲୁ। ଏଟା ଏଇ ଯେଉଁ ଯାଜପୁର ଟ୍ରକ୍ ଓନର ଆସୋସିଏସନ୍ ତରଫରୁ ଏଟା ଆୟୋଜିତ ହୋଇଥିଲା। ଏଥିରେ ଆମର ଡକ୍ଟର, ଆଖି ଡକ୍ଟର ଦୁଇ ଜଣ ଆସିଥିଲେ। ତା ସହିତ ଆମ ଆରଟିଓ ସାର୍ ଆଉ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଆଜିକା ଡେଟ୍ରେ ଏଇ ଯେଉଁ ଆମର ପଥ ସମ୍ମୋହନ, ଯେଉଁ 2 ଘଣ୍ଟା ପରେ ଆଖି ନିଦ ଲାଗିଯାଉଛି ଗାଡ଼ି ଚଲେଇଲା ବେଳେ, ସେସବୁ କେମିତି ସେମାନେ ଆଭଏଡ଼ କରିପାରିବେ ଆଉ ଆଖିକୁ କେମିତି ଯତ୍ନ ରଖି ଗାଡ଼ି ଚଲେଇ ପାରିବେ, ସେ ଦିଗରେ ଆମେ ଆଜି ଗୁରୁତ୍ୱ ଦେଇଥିଲୁ। ଆଖି ବହୁତ ଗୁରୁତ୍ୱପୂର୍ଣ୍ଣ ଆମ ଡ୍ରାଇଭିଂ ପାଇଁ। ସେଥିପାଇଁ ତାକୁ କେମିତି ଆମେ ସୁରକ୍ଷିତ ରଖିବା ଆଉ ସୁରକ୍ଷିତ ଭାବରେ ଗାଡ଼ି ଚଲେଇବା, ସେ ଦିଗରେ ଆମେ ଉପସ୍ଥାପିତ କରିଥିଲୁ।
ଇଏ ଯାଜପୁର ଯେଉଁ ଆଞ୍ଚଳିକ ପରିବହନ ବିଭାଗ, ଇଏ ଗୋଟେ ଅନନ୍ୟ ପ୍ରୟାସ। ଯେଉଁ ସରକାରଙ୍କର ଯେଉଁ ବିଧି ବ୍ୟବସ୍ଥା ଥିଲା ସଡ଼କ ସୁରକ୍ଷା ସପ୍ତାହ, ଆଜି ସେଇଟା ସଡ଼କ ସୁରକ୍ଷା ମାସରେ ପହଞ୍ଚିଛି। ଏଥିରେ ଯାଜପୁର ରୋଡ଼ ସଂଘ ଏବଂ ଯାଜପୁର ଜିଲ୍ଲାର ଆପଣଙ୍କ ଡ୍ରାଇଭର ମହାସଂଘ ଏଥିରେ ପୂର୍ଣ୍ଣ ସମର୍ଥନ ଦେଇଛି। ବିଗତ ଦିନରେ ଦେଇଥିଲା, ଆଜି ମଧ୍ୟ ଇଏ ଗୋଟେ ଅନନ୍ୟ କାର୍ଯ୍ୟକ୍ରମ ହେଇଛି। ଆମ ସଂଘରେ ଚକ୍ଷୁ ଚିକିତ୍ସା ଶିବିର ହେଇଛି। ଯାହାର ଚକ୍ଷୁ ରେ ଟିକେ ତ୍ରୁଟି ବିତ୍ରୁଟି ରହିଛି, ତାକୁ ମଧ୍ୟ ପରିବହନ ବିଭାଗ ତରଫରୁ ଚଷମା ପ୍ରଦାନ କରାଯାଉଛି। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଥିରେ ମୁଖ୍ୟତଃ ଶ୍ରେୟ ଆମେ ଦେବୁ ଯାଜପୁରର ଆରଟିଓ ସାର୍ଙ୍କୁ, ଏମଭିଆଇ ସାର୍ଙ୍କୁ, ଟୋଟାଲ ପରିବହନ ବିଭାଗକୁ ଏବଂ ତା ସହିତ ଧନ୍ୟବାଦ ଦେବୁ ଯେଉଁ ଡ୍ରାଇଭର ଭାଇମାନେ, ଆମର ଯିଏ ମୁଖ୍ୟ ସାରଥୀ, ଆମର ଜୀବିକା ଯାହା ଉପରେ ନିର୍ଭର କରେ। ଏ ଆମେ ବିଗତ ଦିନରେ କହିଥିଲୁ ଯେ ଡ୍ରାଇଭର ମହାସଂଘ, ଟ୍ରକ୍ ମାଲିକ ସଂଘ, ଇଏ ଗୋଟେ ପରିବାର। ତେଣୁ ଇଏ ଆମେ ଉଭୟ ପରିବାର ମିଶିକି ଇଏ କାମକୁ ଆଜି ସମ୍ପାଦନ କରୁଛୁ। ଏଥିରେ ଯେଉଁମାନେ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ଜଣାଉଛୁ।
ଏକ ଜିଲ୍ଲା ପରିବହନ ବିଭାଗ ତରଫରୁ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ ପରିପ୍ରେକ୍ଷୀରେ ଏଇ ଯେଉଁ ପ୍ରକାର ଆୟୋଜନ କରାଯାଇଛି ଚକ୍ଷୁ ପରୀକ୍ଷା, ଏ ସଡ଼କ ସୁରକ୍ଷାର ଇଏ ଏକ ପାର୍ଟ। ଯଦି ଡ୍ରାଇଭର ଭାଇମାନଙ୍କର ଚକ୍ଷୁ ଠିକ୍ ଥିବ, ସଡ଼କ ସୁରକ୍ଷାରେ ଇଏ ନିଶ୍ଚିତ ସହାୟକ ହେବ ଏବଂ ଦୁର୍ଘଟଣା ନିଶ୍ଚିତ କମାଇବାରେ ସାହାଯ୍ୟ କରିବ। ଇଏ ନିଶ୍ଚିତ ଏକ ଭଲ ପଦକ୍ଷେପ। ଏଥିରେ ଟ୍ରକ୍ ମାଲିକ ସଂଘ ଯାଜପୁର ରୋଡ଼, ଆରଟିଓ ବିଭାଗ ଯାଜପୁରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆମ ସଂଘକୁ ସେ ଏଠି ମାନେ ସ୍ଥିର କରିଛନ୍ତି ଏଠି ପରୀକ୍ଷା କରିବା ପାଇଁ ଡ୍ରାଇଭର ଭାଇମାନେ ଆସିଥିବାରୁ ତାଙ୍କୁ ମଧ୍ୟ ଆମ ସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଇଏ ସଡ଼କ ସୁରକ୍ଷା ସପ୍ତାହରେ ଆଜି ଯେଉଁ ପ୍ରକାର କ୍ୱିଜ୍ ହେଲା, ସଡ଼କ ସୁରକ୍ଷା ବିଷୟରେ ଶପଥ ଗ୍ରହଣ ଆରଟିଓ ଅଫିସଙ୍କ ତରଫରୁ କରାଗଲା। ନିଶ୍ଚିତ ଭାବରେ ଯଦି ଆମେ ସଚେତନ ରହିବା, ପରିବହନ ବିଭାଗ ଚାହିଁଲେ ସଡ଼କ ସୁରକ୍ଷା ଯେତିକି ସଫଳ ନ ହେବ, ଜନସାଧାରଣ ଏବଂ ଡ୍ରାଇଭର ଭାଇ ଏବଂ ସମସ୍ତେ ଯଦି ସଚେତନ ରହିବା, ନିଶ୍ଚିତ ଭାବରେ ସଡ଼କ ସୁରକ୍ଷା ମାସ ସଫଳ ହେବ।